ସିମିଳିଗୁଡ଼ା, କୋରାପୁଟ ଜିଲ୍ଲା ସିମିଳିଗୁଡ଼ା ବ୍ଲକ ରାଜପୁର ପଞ୍ଚାୟତଠାରେ 78ତମ ସ୍ୱାଧୀନତା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ରାଜପୁଟ ପଞ୍ଚାୟତର ସରପଞ୍ଚ ପୀତାମ୍ବର କିର୍ସାନୀ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ନିଜ ଅଭିଭାଷଣରେ ସ୍ୱାଧୀନ ସଂଗ୍ରାମୀଙ୍କ ଜୀବନ କାହାଣୀ ଉପରେ ମତ ରଖିଥିଲେ। ପଞ୍ଚାୟତର ଉନ୍ନତି ଏବଂ କର୍ମକ୍ଷେତ୍ରରେ ପଞ୍ଚାୟତବାସୀଙ୍କୁ ଆଗେଇବାକୁ ପ୍ରେରଣା ଦେଇଥିଲେ। ଆଜିକା ଦିନରେ ସ୍ୱତନ୍ତ୍ର ଗ୍ରାମସଭା ଅନୁଷ୍ଠିତ ହେଉଥିଲା ଏବଂ ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ ଦିଆଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ପୀତାମ୍ବର କିର୍ସାନୀ ପତାକା ଉତ୍ତୋଳନ କରିଥିଲେ। ଗ୍ରାମସଭାରେ ବ୍ଲକ ଅଧ୍ୟକ୍ଷା ଲିଲି ଅଣ୍ଟା ବିରିଆ ଶୋଭାଯାତ୍ରାରେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥିମାନେ ଉପସ୍ଥିତ ରହି ପ୍ରଥମ ଥର ରାଜପୁଟ ପଞ୍ଚାୟତରେ ଦିବ୍ୟାଙ୍ଗ ଶ୍ରୀମତୀ ସାବିତ୍ରୀ ଦଳାଙ୍କ ହ୍ୱିଲ୍ ଚେୟାର ପ୍ରଦାନ କରିଥିଲେ। ବ୍ଲକ ପଞ୍ଚାୟତ ନିର୍ବାହୀ ଅଧିକାରୀ ଲତା ପାତ୍ର, ଏଡିଇଓ ବନମାଳୀ ସାହୁ, ପେସା ସଂଯୋଜକ ରୁକୁଣୀ ମୁଠାଇ, ପୂର୍ବତନ ସରପଞ୍ଚ ହରିହର ଖରା ସମେତ 13ଟି ୱାର୍ଡର ୱାର୍ଡ ମେମ୍ବର, ସବୁ ଲାଇନ୍ ଡିପାର୍ଟମେଣ୍ଟ, ରାଜପୁଟ ଆଶ୍ରମ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ଉପସ୍ଥିତିରେ ପତାକା ଉତ୍ତୋଳନ କରି 78ତମ ସ୍ୱାଧୀନତା ଦିବସ ପାଳିଥିଲେ।
ନମସ୍କାର, ମୁଁ ରାଜପୁଟ ଗ୍ରାମ ପଞ୍ଚାୟତ ସରପଞ୍ଚ ପୀତାମ୍ବର କିର୍ସାନୀ। ମୁଁ ଆପଣଙ୍କ ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ ଦେବି, ଆପଣମାନେ ମୋ ପଞ୍ଚାୟତକୁ ଆସିଛନ୍ତି। ଆଜି 78ତମ ସ୍ୱାଧୀନତା ଦିବସ 2024 ଆମେ ପାଳନ କଲୁ। ତତ୍ସହ ସ୍ୱତନ୍ତ୍ର ଗ୍ରାମ ସଭା ଆଜି ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟେକ ଗାଁର ୱାର୍ଡ଼ ସଭ୍ୟ ସଭ୍ୟା, ମା ବାପା, ଭାଇ ଭଉଣୀ ସମସ୍ତେ ଯୋଗ ଦେଇଥିଲେ। ମୋର ସମସ୍ତ ଟିମ୍, ପିଓ, ଜିଆର୍ଏସ୍, ପିଅନକୁ ଧରି ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ। ଏମ୍ବିକେ, ସିଆର୍ପି, ପ୍ରାଣୀମିତ୍ର, କୃଷି ମିତ୍ର, ପେସା କୋଅର୍ଡ଼ିନେଟର, ଆମର ମେଟ୍ ଭାଇମାନେ, ମୋର ମିଡ଼ିଆ ବନ୍ଧୁ ସମସ୍ତେ ଆଜି ଉପସ୍ଥିତ ରହି ପଞ୍ଚାୟତକୁ ସହଯୋଗ କରିଛନ୍ତି। ଆଜି ସୁନ୍ଦର ଭାବରେ ଆଜିର ଦିନ କ'ଣ ପାଇଁ ପାଳନ କରୁଛେ, ପୁଙ୍ଖାନୁପୁଙ୍ଖ ଭାବରେ ମୁଁ ଅଭିଭାଷଣ ମାଧ୍ୟମରେ ଲୋକଙ୍କୁ ସଚେତନ କରେଇଛି। ଆଜି ସ୍ୱତନ୍ତ୍ର ଗ୍ରାମ ସଭାରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପିଇବା ପାଣି ଉପରେ ଆମେ ବିସ୍ତୃତ ଭାବରେ ଆଲୋଚନା କଲୁ ଏବଂ ଆଗାମୀ ଦିନରେ ଯେଉଁ ଯେଉଁ ପ୍ରୋଜେକ୍ଟ, ଯେଉଁ ଯେଉଁ କାମ ଅଧପନ୍ତରିଆ ରହିଯାଇଛି, ତାକୁ କେମିତି ଆଗାମୀ ଦିନରେ ସମ୍ପୂର୍ଣ୍ଣ କରାଯିବ, ସେ ଉପରେ ମୁଁ ନିଷ୍ପତ୍ତି ନେଇଛି। ପ୍ରାୟ ଇଣ୍ଡିଭିଜୁଆଲ ଆଉ ବ୍ୟକ୍ତିଗତ, ସାମୂହିକ ଭାବରେ ମଧ୍ୟ ପ୍ରତ୍ୟେକ ଗାଁର ଲୋକଙ୍କର ଲିଖିତ ଅଭିଯୋଗ ଆଣିଛନ୍ତି। ତାକୁ ଆମେ ଦେଖିକି ସେଇ ପ୍ରୋଜେକ୍ଟ କେମିତି ହେବ, ମୁଁ ସେଇଟା ନିଷ୍ପତ୍ତି ନେବି। ମା ଭଉଣୀ, ବାପା ମା ମାନଙ୍କ ପାଇଁ ଆଜି ତ 15 ତାରିଖ, ଆମେ ପେନସନ୍ ବି ସମସ୍ତଙ୍କୁ ଦେଉଛୁ। ତତ୍ସହ ସେମାନଙ୍କ ପାଇଁ ଅନ୍ନ ଭୋଜନ ମୁଁ କରିଛି। ଅଳ୍ପ ଗଣ୍ଡାଏ ଗଣ୍ଡାଏ ଟିକେ ଖାଇ ସେମାନେ ଶାନ୍ତିରେ ନିଜ ଘରକୁ ଯିବେ ବୋଲିକିରି ମୁଁ ଆଜି ଆୟୋଜନ କରିଛି। ଆଉ ମା ମାନଙ୍କ ତରଫରୁ ବହୁତ ଖୁସି ଅନୁଭବ କରୁଛନ୍ତି। ସେମାନେ ଅଳ୍ପ ଖାଇବାକୁ ଦେଲେ, ସେ ଚର୍ଚ୍ଚା ବର୍ତ୍ତମାନ ପଞ୍ଚାୟତରେ ଘୁରି ବୁଲୁଛି। ତାଙ୍କର ଆଶୀର୍ବାଦ, ତାଙ୍କ ଭଲ ପାଇବା ମୋ ପ୍ରତି ଏମିତି ସବୁବେଳେ ସର୍ବଦା ରହିଥାଉ, ସେତିକି କାମନା କରୁଛି। ତତ୍ସହ ଗ୍ରାମସଭା ଆରମ୍ଭ କରିବା ପୂର୍ବରୁ ମୋର ସାଥୀ ସାନ ଭାଇ ରାଜପୁଟ ପଞ୍ଚାୟତର ପୀତାମ୍ବର ଅନ୍ତାଳ ନାମକ ଭାଇ ଗତକାଲି ଦେହାନ୍ତ ହୋଇଥିଲା। ତାଙ୍କ ଅମର ଆତ୍ମା ସଦ୍ଗତି ନିମନ୍ତେ ପଞ୍ଚାୟତ ତରଫରୁ 2 ମିନିଟ୍ ନୀରବ ପ୍ରାର୍ଥନା ମଧ୍ୟ କରି ମୋ ପଞ୍ଚାୟତ ଗ୍ରାମସଭା ଆରମ୍ଭ କରିଛି। ଆଗାମୀ ଦିନରେ ଆମେ ଶୁଣିବାକୁ ପାଉଛୁ, ରାଜପୁଟ ପଞ୍ଚାୟତ ସବୁଠାରୁ ଶ୍ରେଷ୍ଠ ପଞ୍ଚାୟତ ହେବାକୁ ଯାଉଛି। ଏହା କେବଳ ମୋ ରାଜପୁଟ ପଞ୍ଚାୟତର ମା ବାପା, ଭାଇ ଭଉଣୀ, ସମସ୍ତ ୱାର୍ଡ଼ ସଭ୍ୟ ସଭ୍ୟା, ପ୍ରାଣୀ ମିତ୍ର, କୃଷି ମିତ୍ର, ପେସା କୋଅର୍ଡ଼ିନେଟର ଯେତେ ଅଛନ୍ତି, ଶିକ୍ଷିତ ଯୁବକ ଭାଇମାନେ, ମୋର ମିଡ଼ିଆ ବନ୍ଧୁ ସବୁବେଳେ ଅହରହ ସହଯୋଗ କରି ଆସୁଛନ୍ତି, ପତି ବାବୁ ଏବଂ ବେନିଆ ବାବୁ, ସେମାନଙ୍କର ସହଯୋଗ ମଧ୍ୟ ରହିଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ମୋ ରାଜପୁଟ ପଞ୍ଚାୟତ ସବୁଠାରୁ ଶ୍ରେଷ୍ଠ ପଞ୍ଚାୟତ ହେବାକୁ ଯାଉଛି। ଆପଣମାନେ ନିକଟ ଭବିଷ୍ୟତରେ ପ୍ରକୃତି ମିତ୍ର ପୁରସ୍କାର ବିଜେତା ମଧ୍ୟ ଏ ରାଜପୁଟ ପଞ୍ଚାୟତ ପାଇବାରେ ସକ୍ଷମ ହେଇଛି। ରାଜ୍ୟ ସରକାର ସେହି ପୁରସ୍କାର ପ୍ରଦାନ କରିଛନ୍ତି। ଏହିସବୁ କାର୍ଯ୍ୟକ୍ରମ ଗ୍ରାମବାସୀମାନଙ୍କର ଅକୁଣ୍ଠ ଭଲ ପାଇବା, ସ୍ନେହ ଶ୍ରଦ୍ଧା ମୋ ଉପରେ ରହିଥିବାରୁ ତାଙ୍କର ସହଯୋଗରେ ସେଇ କାମ କରିବାକୁ ଯାଉଛି। ତେଣୁକରି ସରକାର ଯୋଗ୍ୟ ବିବେଚିତ କରି ରାଜପୁଟ ପଞ୍ଚାୟତକୁ ପ୍ରକୃତି ମିତ୍ର ପୁରସ୍କାର ପ୍ରଦାନ କରିଛନ୍ତି।
କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।